ଦର୍ଶକ ବନ୍ଧୁ, ଆପଣମାନେ ରାମାୟଣର ସେହି ପାତ୍ର ସୁପର୍ଣ୍ଣେଖାଙ୍କ କଥା ମନେ ରଖିଛନ୍ତି? ଆଜ୍ଞା ହଁ, ଯାହାଙ୍କ ନାକକୁ ଲକ୍ଷ୍ମଣ କାଟି ଦେଇଥିଲେ, ସେହି ସୁପର୍ଣ୍ଣେଖା, ଯିଏ ରାମାୟଣ ପରେ ମଧ୍ୟ ଜୀବିତ ଥିଲେ, କାରଣ ତାଙ୍କର କେବଳ ନାକ ଓ କାନ କାଟିକି ତାଙ୍କୁ ଛାଡ଼ି ଦିଆଯାଇଥିଲା। ସେବେଠାରୁ ସୁପର୍ଣ୍ଣେଖା ନିଜର ଚେହେରାକୁ କଳା ରଙ୍ଗର କପଡ଼ା ମାଧ୍ୟମରେ ଘୋଡ଼ାଇକି ରଖିଥିଲେ, କାରଣ କଳା ରଙ୍ଗ ରାକ୍ଷସ ଜାତିର ପ୍ରତୀକ ଥିଲା। ଏହି ସୁପର୍ଣ୍ଣେଖାର ବଂଶଜ ହିଁ ଆଜି ଇସଲାମ ଧର୍ମର ମୁସଲିମ ଲୋକ ଅଟନ୍ତି। ଶ୍ରୀରାମଙ୍କ ଦ୍ୱାରା ରାବଣଙ୍କର ବଧ ପରେ ସୁପର୍ଣ୍ଣେଖା ରାକ୍ଷସ ଜାତିର କୁଳଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଆଶ୍ରମରେ ରହିବାକୁ ଲାଗିଲେ। ସୁପର୍ଣ୍ଣେଖା ହିଁ ରାବଣର ବଧ ପରେ ଶୁକ୍ରାଚାର୍ଯ୍ୟଙ୍କୁ ରାକ୍ଷସ ଜାତିର ସୁରକ୍ଷା କରିବା ପାଇଁ ସାହାଯ୍ୟ ମାଗିଥିଲେ। ରାକ୍ଷସ ଜାତିର ବଂଶ ଶେଷ ନ ହେଉ, ସେଥିପାଇଁ ଶୁକ୍ରାଚାର୍ଯ୍ୟ ମହାଦେବଙ୍କର ଆରାଧନା କରିଲେ। ସେତେବେଳେ ଶିବଶଙ୍କର ନିଜର ସ୍ୱରୂପ ଶିବଲିଙ୍ଗକୁ ଶୁକ୍ରାଚାର୍ଯ୍ୟଙ୍କୁ ପ୍ରଦାନ କରି କହିଲେ, ଯେଉଁଦିନ କେହି ବୈଷ୍ଣବ ଏବଂ ବ୍ରାହ୍ମଣ ଏହା ଉପରେ ଜଳ ଚଢ଼ାଇ ଦେବେ, ସେଦିନ ରାକ୍ଷସ ଜାତିର ବିନାଶ ହେବ। ସେହି ଆତ୍ମ ଶିବଲିଙ୍ଗକୁ ଶୁକ୍ରାଚାର୍ଯ୍ୟ ବୈଷ୍ଣବ ଅର୍ଥାତ୍ ହିନ୍ଦୁ ବ୍ରାହ୍ମଣମାନଙ୍କଠାରୁ ବହୁ ଦୂରରେ ନେଇ ମରୁଭୂମିରେ ସ୍ଥାପନା କରିଦେଲେ, ଯାହା ଆଜି ସାଉଦି ଆରବ ମକ୍କା ମଦିନାରେ ଅବସ୍ଥିତ। ଏହି ମକ୍କା ମଦିନା ପୂର୍ବରୁ ମକେଶ୍ୱର ନାମରେ ପରିଚିତ ଥିଲା। ପରେ ଏହାକୁ ଇସଲାମ ଦ୍ୱାରା ମକ୍କା ମଦିନାର ନାମ ଦିଆଗଲା। ଏହି ସ୍ଥାନକୁ ହିନ୍ଦୁମାନଙ୍କୁ ଯିବା ପାଇଁ ମନା କରାଯାଇଛି। ତେବେ ଏହି କାରଣରୁ ହିଁ ସେମାନଙ୍କୁ ମନା କରାଯାଇଛି, ଆଉ ଏହି କାରଣରୁ ହିଁ ମୁସଲିମମାନେ ଏହି ଶିବଲିଙ୍ଗକୁ ପଥର ମାରି ଭାଙ୍ଗିବାକୁ ଚେଷ୍ଟା କରନ୍ତି। ଏହି ଶିବଲିଙ୍ଗ ପାଖରେ ହିଁ ପବିତ୍ର ପାଣିର ସ୍ରୋତ ରହିଛି, ଯାହାକୁ ଜମଜମର ପାଣି କୁହାଯାଏ। ଏହି ପାଣିକୁ ବହୁତ ପବିତ୍ର ମନାଯାଏ। ମକ୍କାକୁ କଳା ରଙ୍ଗର ଏକ ଶିବିର ଦ୍ୱାରା ଘୋଡ଼ାଯାଇଛି, କାରଣ ଏହା କଳା ରଙ୍ଗ ସମ୍ପୂର୍ଣ୍ଣ ରାକ୍ଷସ ଜାତିର ପ୍ରତୀକ ଅଟେ। ସୁପର୍ଣ୍ଣେଖା ଯିଏ ସେତେବେଳେ ନିଜର ଚେହେରାକୁ ଘୋଡ଼ାଇକି ରଖିଥିଲା, ସେହି ପରମ୍ପରାକୁ ତାର ବଂଶଧର ମହିଳାମାନେ ଆଗକୁ ଆଗେଇ ନେଲେ ଏବଂ ତାହାକୁ ଆଜି ମଧ୍ୟ ପାଳନ କରୁଛନ୍ତି, ଯାହାକୁ ଆଜି ଆମେ ମୁସଲମାନ କହୁଛନ୍ତି। ମୁସଲମାନମାନେ ନମାଜ ପାଠ ଶୁକ୍ରବାର ଦିନ ହିଁ କରାଯାଏ, ଯାହା ରାକ୍ଷସ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ନାମର ପ୍ରଥମ ଅକ୍ଷରକୁ ନେଇକି ହିଁ ପାଳନ କରାଯାଏ, ଯାହା ବହୁତ ଚର୍ଚ୍ଚିତ ଅଟେ। ତେବେ ଆସନ୍ତୁ ଏବେ ଜାଣିବା ଇସଲାମର ଆରମ୍ଭ କେବେ ହେଲା। ଦର୍ଶକ ବନ୍ଧୁ, ପ୍ରକୃତରେ ଇସଲାମ କୌଣସି ଧର୍ମ ନୁହଁ, ଏହା ହେଉଛି ଏକ ସମ୍ପ୍ରଦାୟ ବା ମଜହବ ବା ନିଜର ଦିନଚର୍ଯ୍ୟା। ମଜହବର ଅର୍ଥ ଅଟେ ନିଜର କବିଲା ଅର୍ଥାତ୍ ଗ୍ରୁପକୁ ବଢ଼ାଇବା। ଏକଥା ଆମେ ସମସ୍ତେ ଜାଣିଛନ୍ତି କି ହଜରତ ମହମ୍ମଦ ଆରବୀ ଭାଷା କହୁଥିଲେ। ଆରବ ଦେଶରେ କେବଳ ମରୁଭୂମି ମିଳିଥାଏ, ସେଠାରେ ଗଛ ଲତା କିଛି ମଧ୍ୟ ନଥାଏ। ସେଥିପାଇଁ ସେଠାରେ ମୃତ୍ୟୁ ପରେ ଦାହ ସଂସ୍କାର କରିବାକୁ କାଠ ନ ମିଳିବା କାରଣରୁ ମାଟିରେ ହିଁ ସେମାନଙ୍କୁ ଦଫନ କରିଦିଆଯାଉଥିଲା। ମରୁଭୂମିରେ ସବୁଜିମା ନଥାଏ। ଏମିତିରେ ମରୁଭୂମିରେ ସବୁଜ ରଙ୍ଗ ଦେଖି ଆରବୀ ଲୋକମାନେ ଦୂରରୁ ଏଠାକୁ ଚାଲି ଆସୁଥିଲେ, ଯାହା ଏକ ଆଟ୍ରାକ୍ସନର କାମ କରୁଥିଲା। ସବୁଜ ରଙ୍ଗ ପ୍ରତି ଆକର୍ଷଣ କାରଣରୁ ହିଁ ଏହି ରଙ୍ଗ ସେମାନଙ୍କର ଧର୍ମର ପ୍ରତୀକ ପାଲଟିଗଲା। ଆରବ ଦେଶରେ ଲୋକମାନେ ବହୁତ ଗରମ ଏବଂ ଟାଣ ଖରାରେ ଯାତ୍ରା କରୁଥିଲେ। ଏହି ଖରାରୁ ବଞ୍ଚିବା ପାଇଁ ସେମାନେ ନିଜର ମୁଣ୍ଡକୁ ଘୋଡ଼େଇବା ଆରମ୍ଭ କରିଦେଲେ। ସେଥିପାଇଁ ସେମାନେ ନିଜର ମୁଣ୍ଡକୁ ଏକ ଧଳା ଟୋପି ବା କପଡ଼ା ଦ୍ୱାରା ଘୋଡ଼େଇବାକୁ ଲାଗିଲେ, ଯେଉଁ ପରମ୍ପରା ଆଜି ମଧ୍ୟ ମୁସଲିମମାନଙ୍କର ଟ୍ରେଣ୍ଡରେ ରହିଛି। ଧଳା ରଙ୍ଗ ସୂର୍ଯ୍ୟଙ୍କର କିରଣକୁ ଆବଜର୍ଭ କରିପାରେ ନାହିଁ। ଏହାପରେ ସେମାନେ ଧଳା ରଙ୍ଗର ଏକ ଲମ୍ବା ଗାଉନ୍ ବା କମିଜ ପିନ୍ଧିବା ଆରମ୍ଭ କରିଦେଲେ, ଯାହାଫଳରେ ବେଶୀ ଗରମ ଲାଗିବ ନାହିଁ। ମରୁଭୂମିରେ ନା ହିଁ କୌଣସି କ୍ଷେତ ଥିଲା, ନା ହିଁ କିଛି ଶସ୍ୟ ପଦାର୍ଥ ହେଉଥିଲା, ନା ହିଁ ଗଛଲତା, ନା ହିଁ କୌଣସି ଫଳମୂଳ। ସେଥିପାଇଁ ସେଠିକାର ଲୋକମାନେ ପଶୁମାନଙ୍କୁ ମାରିକି ଖାଇବାକୁ ଲାଗିଲେ, ଯାହାକୁ କୁର୍ବାନୀ ବା ସମର୍ପଣର ନାମ ଦିଆଗଲା। ଏହି କୁର୍ବାନୀକୁ ମୁସଲମାନ ଧର୍ମରେ ମୁସଲମାନମାନେ ଆନନ୍ଦର ସହିତ ପର୍ବ ଭଳି ପାଳନ କରିବାକୁ ଲାଗିଲେ। ଆଉ ଏହି ପର୍ବ ଧୀରେ ଧୀରେ ବଢ଼ିବାକୁ ଲାଗିଲା। ଏହି କବିଲାର ଜନସଂଖ୍ୟା ଖୁବ୍ କମ୍ ଥିଲା, ସେଥିପାଇଁ ସେମାନେ ନିଜ ନିଜର ସମ୍ପର୍କୀୟମାନଙ୍କ ମଧ୍ୟରେ ହିଁ ବିବାହ କରିନେଉଥିଲେ। ଜନସଂଖ୍ୟାର ବୃଦ୍ଧିକୁ ଦୂର କରିବାକୁ ସେମାନେ ଚାରି ଚାରି ଜଣ ସ୍ତ୍ରୀ ରଖୁଥିଲେ ଆଉ ଯେତେ ଅଧିକାରୁ ଅଧିକା ଛୁଆ ହେଇପାରିବ ତାହା ଜନ୍ମ କରୁଥିଲେ, ଯେଉଁ ପରମ୍ପରା ଆଜି ମଧ୍ୟ ମୁସଲମାନମାନଙ୍କ ପାଖରେ ରହିଛି। ଯେହେତୁ ସେମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାତ୍ରା କରୁଥିଲେ, ତେଣୁ ସେମାନେ ନିଜ ପାଖରେ ବେଶୀ ସାମଗ୍ରୀ ରଖିପାରୁନଥିଲେ। ଅଳ୍ପ ବାସନ କୁସନ ରଖୁଥିଲେ, ଯାହାଫଳରେ ଗୋଟିଏ ଥାଳିରେ ପାଞ୍ଚ ପାଞ୍ଚ ଜଣ ଏକାଠି ବସିକି ଖାଉଥିଲେ। ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଗଲାବେଳେ ପାଣିର ଅଭାବ ଯୋଗୁଁ ପାଣିର ଖୋଜରେ ସେମାନେ ବିଭିନ୍ନ ସ୍ଥାନକୁ ଯାଉଥିଲେ ଆଉ ଏହାର ଠିକଣା ସେମାନଙ୍କୁ ଖୋଜିବାକୁ ପଡ଼ୁଥିଲା, ଯାହାଦ୍ୱାରା ଇସଲାମ ବହୁତ ଶୀଘ୍ର ପୁରା ବିଶ୍ୱରେ ବ୍ୟାପିଗଲା। ସେଥିପାଇଁ ଇସଲାମ ଏକ ଧର୍ମ ନୁହଁ, ଏହା ଏକ ସମ୍ପ୍ରଦାୟ ଅଟେ, ଯାହାକୁ ଲୋକମାନେ ଏହାର ରହଣି ସହଣି ବା ଦିନଚର୍ଯ୍ୟାକୁ ଦେଖି ଇସଲାମ ଧର୍ମର ନାମ ଦେଲେ। କେହି ମାନନ୍ତୁ ବା ନ ମାନନ୍ତୁ, କିନ୍ତୁ ଏହା ସତ୍ୟ ଅଟେ ଯେ ଏହି ମୁସଲମାନ ମାନେ ହିଁ ଆଜି ସୁପର୍ଣ୍ଣରେଖା ଏବଂ ଶୁକ୍ରାଚାର୍ଯ୍ୟଙ୍କର ବଂଶଧର ଅଟନ୍ତି। ତେବେ ଆପଣମାନେ ମୋ କଥାରେ କେତେ ସହମତ ଅଟନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।